ଖବର ନେଇକି ଆସିଛି, ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ଆଉ ତଳେ ଲାଗିବ ନା କଣ? ଇରେ ଦୌଡ଼ିଆ।
ଆରେ ଯାଉଛି ରହ।
ଯାଉଛି ନୁହଁ, ଦୌଡ଼ିଆ।
ଆରେ କିଛି ହେଇନି।
ଆରେ କଣ ହେଲା ତ?
କିଛି ନାହିଁ, ଦେଖୁନୁ, ନାହିଁ, କିଛି ନାହିଁ, କିଛି ହେଇନି ମୋର।
ଏ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ।
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ। ମୁଁ ତୋତେ ଡାକିଲି ବୋଲି ତୁ ଦୌଡ଼ି ଆସି ତଳେ ପଡ଼ି କଷ୍ଟ ପାଇଲୁ। ମା, ତୋ ନିଜ ହାତରେ ମତେ ମାର, ମୋର ଭୁଲ ହେଇଯାଇଛି ମତେ।
କୃଷ୍ଣ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡ଼ି ଟିକେ ତଳେ ପଡ଼ିଛି କି ନାହିଁ, ୟା ଭିତରେ ତୁ କାନ୍ଦି ସାରିଲୁଣି। ତୋର ଯୋଉ ମାଟା ଯଦି ମରିଯିବ?
କଣ କର ମା? ତୋ ସେ କଥା ସେତିକିରେ ବନ୍ଦ। ତୋର ସେ କଥା ଆଉ ମୁଁ ଶୁଣିପାରିବିନି କି ସହିପାରିବିନି। ଜାଣିଛୁ ମା, ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ତୋ କୋକେଇ ସାଙ୍ଗରେ କୃଷ୍ଣର କୋକେଇ ଏ ଘରୁ ଉଠିବ ମା। ଯୋଉ ମଶାଣିରେ ତୋ ଜୁଇ ଜଳିବ, ତୋ ଜୁଇ ସାଙ୍ଗରେ ତୋ କୃଷ୍ଣର ଜୁଇ।
ଡାକ ନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାଇଁ, ମୁଁ ତୋର କଣ କଲି କି?
କେତେ ବଡ କଥାଟା ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମାର ଦେହ ସହିବ? କୋଉ ମା ଚୁପ୍ ରହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିବୁ, ମୁଁ କେମିତି ଧୈର୍ଯ୍ୟ ଧରିବି କହିଲୁ? ଏ ମା, ତୋ ଛଡ଼ା ମୋର ଦୁନିଆରେ ଆଉ କିଏ ଅଛି? ଯଦି ତୋର କିଛି ହେଇଯିବ, ମୁଁ ଆଉ କାହିଁକି ବଞ୍ଚିବି?
ଚୁପ୍ ହେଇଯା କୃଷ୍ଣ।
କାହା ପାଇଁ ମୁଁ ବଞ୍ଚିବି?
ବିଲକୁଲ ଚୁପ୍ ହେଇଯା କୃଷ୍ଣ, ଚୁପ୍ ହେଇଯା କହୁଛି। ଛାଡ଼ ସେସବୁ କଥା। ଏ କୃଷ୍ଣ, କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ ଡାକୁଥିଲୁ, ସେଇ କଥାଟା କହୁନ, ମୁଁ ଟିକେ ଶୁଣିବି।
କହିବିନି।
ତୋ ମନକୁ କହିବୁନି କଣ? କହ ମୁଁ ଶୁଣେ, କହିଦେ ମୁଁ ଶୁଣେ।
ଥରେ ଥରେ କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
କଥାଟା ତ କହିବୁ, ଏଥିରେ ଗୋଟେ ମୁଡ୍ ନାହିଁ, ଯା। ଟିକେ କହୁନୁ। ମୋ କୃଷ୍ଣ, ମୋ ଧନ, ମୋ ସୁନାଟା କହିଦବ, ମା ଶୁଣିବ। କହିଦେ ମୋ ବାପା, ମୋ ବାପା କହି।
ହଉ ହେଲା, ମୋର ଚାକିରି ହେଇଯାଇଛି।
ଆରେ କଣ କହିଲୁ? କଣ କହିଲୁ ତୁ?
ମାମା, ତୋ ସ୍ୱପ୍ନ ସତ ହେଇଛି। ଠାକୁରେ ତୋ ଡାକ ଶୁଣିଛନ୍ତି। ଆଜି ତ କୃଷ୍ଣା ଗୋଟେ ଡାକ୍ତର।
କୃଷ୍ଣ!
ମା! ଏ ମା, ତୋ ସ୍ୱପ୍ନ ସତ ହେଇଛି ମା, ମୁଁ ଡାକ୍ତର ହେଇସାରିଛି।
ହେ ଜଗନ୍ନାଥ, ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି, କାହା ଆଖିର ଲୁହ ତମେ ସହିପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହେବାକୁ ସୁଯୋଗ ଦେଇଛ। ମୁଁ ବହୁତ ଖୁସି ଠାକୁରେ, ବହୁତ ବହୁତ ଖୁସି। ମୋ ପୁଅ ଡାକ୍ତର ହେଇଛି। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷକରେ ପହଞ୍ଚେଇଛି।
କୃଷ୍ଣ।
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
କଣ ହେଇଛି?
ତମ ସଫଳତା ପାଇଁ ମୁଁ ତମକୁ ବଧେଇ ଜଣାଇବାକୁ ଆସିଛି।
ଆରେ ନିଅ, ଆରେ ଧର।
ହଁ, ଠିକ ଯେ, ହେଲେ ଏଇଟା ଆମ ଘର ବୋଲି ତମେ ଜାଣିଲ କେମିତି? ମୁଁ ଏଇଠି ରହୁଛି ବୋଲି ତମେ କହିଲା କି?
ମୋ ଛାତି ଭିତରେ ତମେ ଘର କରିସାରିଛ ଯେତେବେଳେ, ତମେ କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି?
ଏ ଝିଅ।
ଝିଅ ତ ମୁଁ ଦେଖୁଛି, କିଏ?
ଅନନ୍ୟା।
ଅନନ୍ୟା?
ଅନନ୍ୟା।
ଆରେ ବାह, ବଢିଆ।
ଅନନ୍ୟା ମୋ ମା, ମୋ ଜୀବନ ଦେବୀ।
ଆଣ୍ଟି।